ଆମେ କେବେ ଶୁଣା କଥା କିମ୍ବା ଉଡ଼ା କଥାରେ ତିଆରି କରୁନା ଖବର।
ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର।
ନମସ୍କାର, ମୁଁ ସୁଦୀପ୍ତା ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପିପିଲି ଛକ ପାଖରେ। ଏଇଠି କିଛି ବ୍ୟବସାୟୀ ଭାଇ ଅଛନ୍ତି, କିଛି ଦୋକାନ ଅଛି, ତାଙ୍କୁ ପଚାରି ବୁଝିବା କରୋନା ସମୟରେ ତାଙ୍କର ବିଜନେସଟା ସେ କେମିତି କରୁଥିଲେ ଆଉ କେମିତି ଚଳୁଥିଲେ, ତାଙ୍କ ପରିବାର କେମିତି ପ୍ରତିପୋଷଣ କରୁଥିଲେ। ଏ ବିଷୟରେ ଆସନ୍ତୁ ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା।
ଭାଇ, ଆପଣଙ୍କ ନାଁଟା? ବର୍ତ୍ତମାନ କରୋନା ପରିସ୍ଥିତି 2 ବର୍ଷ ଭିତରେ ଆପଣଙ୍କର ମାନେ ବ୍ୟବସାୟର କୁହାଯାଉଛି ମେରୁଦଣ୍ଡ ଭାଙ୍ଗି ଦେଇଛି, ତ ଆପଣ କେମିତି କ'ଣ ଚଳୁଛନ୍ତି? ଅବିକା ଷ୍ଟେବଲ କେମିତି, କରୋନା ବେଳେ ଆପଣ କେମିତି ଚଳୁଥିଲେ?
କରୋନା ବେଳେ ପରିସ୍ଥିତି ବହୁତ ଜଟିଳ ଥିଲା। ଏମିତି ଯାହାକି ଫଳରେ ଆମେ ବହୁତ ଅସୁବିଧା ଭୋଗ କରିଛୁ। ଦୋକାନ ବଜାର ସବୁ ବନ୍ଦ ରହିଲା, ଚଳିବା ପାଇଁ ବହୁତ ଅସୁବିଧା ଥିଲା। ଆଉ ସରକାର ସୁବିଧା କିଛି ମିଳିନି ଆଜି ହେଲା। ତ ସେମିତି ହେଇକି ଚାଲିଛି। ଆଉ ଏବେ ତ ଦୋକାନ ଖୋଲା ହେବା ଯାଇ ଚାଲିଛି, କିଛି ଲୋକ କେହି ଆସିବାକୁ ନାହାନ୍ତି ବାହାର ଲୋକ। ଆଉ ଯାହା ଆମ ପାଖାପାଖି ଲୋକ ଯାହା ଯେମିତି ଆସୁଛନ୍ତି, ଯାହା ଯେମିତି ବେପାର ଚାଲିଛି ଆଉ।
ବର୍ତ୍ତମାନ ଆପଣ ଡାଇରେକ୍ଟ ଶୁଣିଲେ କି ଆମ ବେପାରୀ ଭାଇ କ'ଣ କହିଲେ ଆଉ ସେ କେମିତି ଚଳୁଛନ୍ତି ଆଉ କେତେ କଷ୍ଟରେ ଅଛନ୍ତି। ସେ ଚାହୁଁଛନ୍ତି ସରକାରଙ୍କର କିଛି ଅନୁମୋଦନ ତାଙ୍କୁ ମିଳୁ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ଗୁଡ଼ିଆପୋଖରୀ ଛକଠାରେ। ବର୍ତ୍ତମାନ ଗୋଟେ ଗୁପଚୁପ ଭାଇକି ପଚାରିବା ତାଙ୍କ ବିଜନେସ୍ କେମିତି ଚାଲିଛି। ଆପଣଙ୍କର ନାଁଟା କ'ଣ କହିବେ?
ଦର୍ଶନ କରୁଛି।
ଆପଣ କରୋନାର ଯେଉଁ କରାଳ ରୂପ ଆପଣ ଦେଖିଲେ, ଆପଣଙ୍କର ବେପାର କେମିତି କ'ଣ ଚାଲିଛି?
ବେପାର ବହୁତ ମାନ୍ଦା ହେଲା, ବନ୍ଦ କରିଦେଇଥିଲୁ। ଏବେ ସବୁ ଗୋଟେ ଗୋଟେ ଯିବା ଆସିବା।
କରୋନାର ଯେଉଁ ପରିସ୍ଥିତି ରହିଲା, ଆପଣଙ୍କର ବିଜନେସ୍ କେମିତି ଚାଲିଥିଲା ଆଉ ଆପଣଙ୍କର ଫ୍ୟାମିଲି କେମିତି ଚଳାଉଥିଲେ?
ଭାରି କଷ୍ଟ, ଭାରି ପରିଶ୍ରମ ହେଲା, ଭାରି କଷ୍ଟରେ ଚଳୁଥିଲୁ। ଇଆଡ଼େ ତ ବେପାର ବନ୍ଦ ହେଲା, ଆଉ ଚାଲିବ କେମିତିଆ? ସେଥିପାଇଁ କି
ଅବିକା ପରିସ୍ଥିତିରେ ଲୋକ କେମିତି ଆସୁଛନ୍ତି ଆଉ କେମିତି?
ଲୋକ ବେପାର ଏଇନିକା ଡାଉନ୍ ରହୁଛି। ଏ କରୋନା ପାଇଁକି ଲୋକ ବାରୁଛନ୍ତି ଆଉ ଭୟ ବି କରୁଛନ୍ତି ବାହାରେ ଖାଦ୍ୟ ଖାଇବା ପାଇଁ। ଆଉ ସେଥିପାଇଁ ଲୋକ ଟିକେ ଆସିବାକୁ କୋହଳ ରହୁଛି, ବେପାର ଟିକେ କମୁଛି ଆଉ।
ଯଦି ପୁଣି ଲକଡାଉନ୍ ହୁଏ, ଆପଣଙ୍କର ମେରୁଦଣ୍ଡ ଯେତିକି ଷ୍ଟ୍ରଙ୍ଗ ହେଇଛି ସେତିକି ଭାଙ୍ଗିଯିବ କି?
ଭାଙ୍ଗି, ନିଶ୍ଚିତ ଭାଙ୍ଗିଯିବ।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ ଆଜ୍ଞା କହିବୁ, ଦୁନିଆକୁ ତ ଲାଗିଛି ଆମ ଖାଲି ସରକାରକୁ ଆମ କଥାଟା କହିଦେଲେ କ'ଣ ହେବ? ଦୁନିଆ କଥାଟା ବୁଝିବା ନିହାତି ଦରକାର। ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବୁ।
ଟାଇମ୍ରେ ଆପଣ କିଛି ସରକାରୀ ସହାୟତା ପାଇଥିଲେ କି?
କରୋନା ଟାଇମ୍ରେ ଆମକୁ ସେ ଯେଉଁ କାଳିଆ ଯୋଜନା କ'ଣ ମିଳିଥିଲା, ବାସ୍ ସେତିକି, ଆଉ କିଛି ସହାୟତା ମିଳିନି।
ଧନ୍ୟବାଦ। ସିଧାସଳଖ ଭାବେ ଦେଖିଲେ ଆମର ବେପାରୀ ମଉସା କ'ଣ କହିଲେ, କରୋନା ପରିସ୍ଥିତି ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସିଏ ଏବେ ଚାହୁଁଛନ୍ତି କି କରୋନାକୁ ବାଦ ଦେଇକି ସେ ନିଜେ ଫ୍ୟାମିଲିକି କେମିତି ଷ୍ଟେବଲ୍ କରି ଚଳେଇବା ପାଇଁ। ଆପଣ ନିଜେ ପ୍ରତିକ୍ରିୟା ବୁଝିଲେ। କ୍ୟାମେରାମ୍ୟାନ୍ ସତ୍ୟନାରାୟଣଙ୍କ ସହିତ ମୁଁ ସୁଦୀପ୍ତା।